ଭାରତ ଏକ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତର ନିଜସ୍ୱ କୂଟନୀତି ଏବଂ ବୈଶ୍ୱିକ ରାଜନୀତିରେ ପ୍ରାୟ ପ୍ରାୟ ବିଶ୍ୱ ମଞ୍ଚରେ ଭାରତର ଏକ ସ୍ୱତନ୍ତ୍ର ସମ୍ମାନ ରହିଛି। ଏହା ସତ୍ତ୍ୱେ ବି ଜବରଦସ୍ତି ଆମେରିକା ଭାରତ ଉପରେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଏପରିକି ଭାରତ ଚାପଗ୍ରସ୍ତ ହେଉ, ଏହାକୁ ନେଇ ଆମେରିକା ଭିନ୍ନ ଭିନ୍ନ ସ୍ତରରେ, ମନୋବୈଜ୍ଞାନିକ ସ୍ତରରେ ଭାରତକୁ ଚାପଗ୍ରସ୍ତ କରିବା ପାଇଁ ଏବଂ ଚାପଗ୍ରସ୍ତ ହେଉ ବୋଲି ଆମେରିକା ଚାହୁଁଛି ଏବଂ ସେଇଭଳି ଭାବରେ ବଳ ପ୍ରୟୋଗ ମଧ୍ୟ କରୁଛି। କେତେବେଳେ ଆମେରିକାର ରାଷ୍ଟ୍ରଦୂତ, କେତେବେଳେ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ବିଭିନ୍ନ ବୟାନବାଜି କରି ଭାରତକୁ ଏକ ରକମ ଚାପଗ୍ରସ୍ତ କରିବା ବା ଭୟଭୀତ କରିବା ପାଇଁ ଚେଷ୍ଟା କରୁଛି ଆମେରିକା। ରଷିଆର ଏଭଳି ଖୋଲା ବୟାନ ଯେତେବେଳେ ସାମ୍ନାକୁ ଆସିଛି, ଏଥିରେ ବୈଶ୍ୱିକ ରାଜନୀତିରେ ଏକ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। କାରଣ ରଷିଆ ଏହା ନିଜ ଦେଶରେ, ନିଜ ଦେଶର ରାଜଧାନୀରେ କେଉଁଠି କହିନାହିଁ। ରଷିଆ କହିଛି ଜାତିସଂଘର ନିରାପତ୍ତା ପରିଷଦରେ ବା ସିକ୍ୟୁରିଟି କାଉନସିଲରେ। ଏବଂ ଯେଉଁ ଘଟଣାକୁ ଆମେରିକା ଚାହୁଁନଥିଲା, ଏବେ ସେଭଳି ମଧ୍ୟ ଘଟଣା ଜାତିସଂଘରେ ଦେଖିବାକୁ ମିଳିଛି। କାରଣ ଜୁଲାଇ ମାସରେ ହିଁ ଜାତିସଂଘର ଅଧ୍ୟକ୍ଷ ରୂପରେ ରଷିଆ ବିରାଜମାନ ଏବଂ ଏହି ଅଧ୍ୟକ୍ଷ ପଦରେ ରହିଥିବା ବେଳେ ଭାରତ ପ୍ରତି ଏଭଳି ଖୋଲା ସମର୍ଥନ ହିଁ ଆମେରିକାକୁ ଚିନ୍ତିତ କରିଛି, ଯଦିଓ ଆମେରିକା ଚାହୁଁନଥିଲା କି ଏହି ପଦବୀରେ ଏବେ ରଷିଆ ବସୁ। ଏହାର ଏକ କାରଣ ହେଲା କି ଜାତିସଂଘରେ ଆମେ ଯେମିତି ଜାଣିଛେ, 15ଟି ସଦସ୍ୟଙ୍କ ମଧ୍ୟରୁ 5 ଜଣ ହେଲେ ସର୍ବକାଳୀନ ସଦସ୍ୟ ବା ସ୍ଥାୟୀ ସଦସ୍ୟ ଏବଂ ବାକି 10 ଜଣ ହେଲେ ଅସ୍ଥାୟୀ ସଦସ୍ୟ। ଚାଇନା, ଆମେରିକା, ଫ୍ରାନ୍ସ, ୟୁକେ ଏବଂ ରଷିଆ ଏମାନେ ସ୍ଥାୟୀ ସଦସ୍ୟ ହୋଇଥିବା ବେଳେ ଅନ୍ୟ ଅସ୍ଥାୟୀ ସଦସ୍ୟ ଗୁଡ଼ିକ ବଦଳିଥାନ୍ତି ଏବଂ ସ୍ଥାୟୀ ସଦସ୍ୟଙ୍କ ମଧ୍ୟରୁ ପ୍ରତ୍ୟେକ ଥର ଜଣେ ଜଣେ ଏହାର ଚେୟାରମ୍ୟାନ୍ ପଦବୀ ବା ଅଧ୍ୟକ୍ଷ ପଦରେ ବସିଥାନ୍ତି। ଏହି ବର୍ଷ 2024 ଜୁଲାଇ ମାସରେ ରଷିଆକୁ ଆମେରିକାର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଅଧ୍ୟକ୍ଷ ପଦ ମିଳିଥିଲା। ଏଥିପାଇଁ କୌଣସି ଭୋଟିଂର ଆବଶ୍ୟକତା ନାହିଁ। ଏହା ଜାତିସଂଘର ସମ୍ବିଧାନ ଅନୁଯାୟୀ ରଷିଆକୁ ମିଳିଥିଲା ଏବଂ ରଷିଆ ସିଧାସଳଖ ଏହି ଅଧ୍ୟକ୍ଷ ପଦବୀରେ ବସିବା ପରେ ପରେ ପ୍ରଥମେ ଇସ୍ରାଏଲର ପ୍ରସଙ୍ଗ ନେଇ ଏହା ଆମେରିକାକୁ ସମାଲୋଚନା କରିଥିବା ବେଳେ ଭାରତର ପକ୍ଷ ବା ଭାରତକୁ ସମର୍ଥନ କରି ମଧ୍ୟ ଆମେରିକାକୁ ଏଭଳି ବୟାନ ମାଧ୍ୟମରେ ସମାଲୋଚନା କରିଛି। ତେବେ ରଷିଆ କଥାକୁ ଯଦି ଆଲୋଚନା କରେ, ପ୍ରକୃତରେ ଆମେରିକା କ'ଣ ଭାରତକୁ ଚାପଗ୍ରସ୍ତ କରିବା ପାଇଁ ଚେଷ୍ଟା କରୁଛି କି? ନିର୍ଦ୍ଦିଷ୍ଟ ଭାବରେ ଆମେ ଏ ବାବଦରେ 2-4 ଦିନ ଆଗରୁ ଆପଣଙ୍କୁ ଏକ ଖବର ଦେଇଥିଲୁ, ଯେଉଁ ଖବର ଥିଲା କି କୌଣସି ଯୁଦ୍ଧଠାରୁ ଭାରତ ଦୂରରେ ନୁହଁ ଏବଂ ଆମେରିକାର ଏହି ବୟାନ ଥିଲା ଭାରତକୁ ଚାପଗ୍ରସ୍ତ କରିବା ପାଇଁ। କାରଣ ଥିଲା କି ଭାରତରେ ଆମେରିକାର ଯେଉଁ ରାଷ୍ଟ୍ରଦୂତ ରହିଛନ୍ତି, ଆମେରିକା ପକ୍ଷରୁ ଭାରତର ରାଷ୍ଟ୍ରଦୂତ ଏରିକ୍ ଗାର୍ସିଟି ନିଜ ବୟାନ ମାଧ୍ୟମରେ କହିଥିଲେ କି ଭାରତ ଯଦିଓ ଏକ ବଡ଼ ଦେଶ ଏବଂ ଭାରତର ଯୋଜନାତ୍ମକ ରଣନୀତି ନିଜ ଦେଶର ସୁରକ୍ଷା ପାଇଁ ରହିଥାଏ, ତା ସତ୍ତ୍ୱେ ବି ଭାରତ ଭୁଲିବା ଉଚିତ ନୁହଁ କି ପୃଥିବୀର ଯେଉଁ ସ୍ଥାନରେ ଯଦି ଯୁଦ୍ଧ ହୁଏ, ଏହା ବୈଶ୍ୱିକ ସ୍ତରରେ ଏମିତି ମାତ୍ରାରେ ପ୍ରଭାବିତ କରିଥାଏ କି ସେତେବେଳେ ଯୋଜନାତ୍ମକ କୂଟନୀତି ବା ଷ୍ଟ୍ରାଟେଜିକାଲ ପଲିଟିକ୍ସ ନିଶ୍ଚିତ ମାତ୍ରାରେ ଖତମ ହୋଇଯାଇଥାଏ ଏବଂ ଯେକୌଣସି ଦେଶକୁ ଏକ ପକ୍ଷଭୁକ୍ତ ହେବାକୁ ପଡ଼ିଥାଏ। ସିଧାସଳଖ ଏହାକୁ ସରଳ ଅର୍ଥରେ ବ୍ୟାଖ୍ୟା କଲେ, ଆମେରିକାର ସିଧାସଳଖ ଇଙ୍ଗିତ ଥିଲା ଋଷ ୟୁକ୍ରେନ ଯୁଦ୍ଧ। ଆମେରିକା କହିବାକୁ ଚାହୁଁଥିଲା, ଭାରତ ଭୁଲିବା ଉଚିତ ନୁହଁ କି ବହୁ ଦୂରରେ ଥିବା ଋଷ ୟୁକ୍ରେନ ଯୁଦ୍ଧରେ ଭାରତ ବି ପ୍ରଭାବିତ ହେବ ନାହିଁ। କାରଣ ଯୁଦ୍ଧ ଯାହା ମଧ୍ୟରେ ହଉ, ବୈଶ୍ୱିକ ସ୍ତରରେ ଯଦି ଏହା ଆଗକୁ ବଢ଼େ, ତାହେଲେ ଏଥିରେ ଭାରତ ମଧ୍ୟ ଯେକୌଣସି ଏକ ପକ୍ଷ ଭୁକ୍ତ ହେବ ବା ଯେକୌଣସି ଏକ ଦେଶର ସମର୍ଥନ କରିବାକୁ ବାଧ୍ୟ ହେବ। ଏଭଳି ଏକ ବୟାନ ଏରିକ୍ ଗାର୍ସିଟି ହୁଅନ୍ତୁ ବା ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା, ଯେମିତି ଭାରତର ଏନ୍ଏସ୍ଏ ଡୋଭାଲ, ସେମିତି ଆମେରିକାର ସୁଲେମାନଙ୍କର ବୟାନରୁ ମଧ୍ୟ ସ୍ପଷ୍ଟ ରୂପରେ ସାମ୍ନାକୁ ଆସିଛି। ତେବେ ସବୁଠୁ ବଡ଼ କଥା ହେଲା କି ଋଷ ୟୁକ୍ରେନ ଯୁଦ୍ଧକୁ ଯଦି ଦେଖାଯାଏ, ଏ ଯୁଦ୍ଧ ତ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଋଷ ଗସ୍ତ କରିଥିଲେ, ସେତେବେଳେ ଆମେରିକାର ଏଭଳି ବୟାନ ଥିଲା କି ଭାରତ ଯେହେତୁ ଋଷ ସମ୍ପର୍କିତ, କିନ୍ତୁ ଭାରତକୁ ପ୍ରୟାସ କରିବା ଦରକାର କି ଏହି ଯୁଦ୍ଧ ଖତମ ହେବାର ଆବଶ୍ୟକତା ରହିଛି। କିନ୍ତୁ ମୋଦିଙ୍କ ଗସ୍ତ ଅବସରରେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କର ଏକ ବୟାନ ମଧ୍ୟ ଏଠାରେ ପ୍ରଣିଧାନ ଯୋଗ୍ୟ। ମୋଦିଙ୍କୁ ଇଙ୍ଗିତ କରି ଜେଲେନ୍ସ୍କି କହିଥିଲେ କି ଭାରତର ପ୍ରଧାନମନ୍ତ୍ରୀ ଜଣେ ଯୁଦ୍ଧଖୋର ମନୋବୃତ୍ତି ରଖିଥିବା ଚରିତ୍ରକୁ କୁଣ୍ଢାଉଛନ୍ତି।
ଅର୍ଥାତ୍ ପୁଟିନ ଜଣେ ଯୁଦ୍ଧ ଅପରାଧୀ, ଏଭଳି ଏକ ବୟାନ ମଧ୍ୟ ଜେଲେନ୍ସ୍କିଙ୍କ ବୟାନ ମାଧ୍ୟମରେ ଜାଣିବାକୁ ମିଳିଥିଲା। ତେଣୁ ସମ୍ଭବତଃ ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଆଉ ଏକ ଦେଶର ରାଷ୍ଟ୍ରପତି ସହ ସାକ୍ଷାତ କରିଛନ୍ତି, ଉଭୟ ଦେଶର ଦ୍ୱିପାକ୍ଷିକ କଥାବାର୍ତ୍ତା ହୋଇଛି। ଏଥିରେ ଜେଲେନ୍ସ୍କି ଏଭଳି ଟିପ୍ପଣୀ କରିବାରେ ଆମେରିକା ଜେଲେନ୍ସ୍କିକୁ ନ ରୋକିବା ସମ୍ଭବତଃ ଏହା ଏକ ୟୁକ୍ରେନକୁ ସମର୍ଥନ ଭାରତ ବିରୁଦ୍ଧରେ ବୋଲି ବୁଝାଯାଇପାରିବ। ତେବେ ଆମେରିକା ଯଦିଓ ଏହି ଯୁଦ୍ଧର ବିରାମକୁ ନେଇ ଚିନ୍ତିତ ରହିଥିବା ଭଳି ଦେଖାଉଛି, କିନ୍ତୁ ପ୍ରକୃତରେ ଆମେରିକା ଏ ଯୁଦ୍ଧ ବନ୍ଦ ହେବା ଚାହୁଁଛି କି? ଏହାର ଉତ୍ତରରେ ମଧ୍ୟ କୁହାଯାଏ କି ଏହି ବର୍ଷ କିଛି ଦିନ ପୂର୍ବରୁ ସୁଇଜରଲାଣ୍ଡରେ ଏକ ଯୁଦ୍ଧ ବିରାମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବଡ଼ ବିଚିତ୍ର କଥା, ଋଷ ୟୁକ୍ରେନ ଯୁଦ୍ଧରେ ବିରାମ ଲଗାଇବା ପାଇଁ ଏଭଳି ସମ୍ମିଳନୀ ଆୟୋଜନ କରାଯାଉଥିଲେ ବି ଏଥିରେ ରଷିଆକୁ ନିମନ୍ତ୍ରଣ କରାଯାଇ ନଥିଲା। ତେଣୁ ଗୋଟିଏ ଦେଶକୁ ନିମନ୍ତ୍ରଣ ନ କରି ଦୁଇ ଦେଶ ମଧ୍ୟରୁ ଜଣକୁ ନିମନ୍ତ୍ରଣ କରି ଯୁଦ୍ଧ ବିରାମ ବା ଯୁଦ୍ଧରେ ଶାନ୍ତି ଆଣିବାର ପ୍ରକ୍ରିୟା କେମିତି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଚାହୁଁଥିଲେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ। ତ ଏନେଇ ଆମେରିକାର ଆଧାର, ଆମେରିକାର ଦୃଷ୍ଟିକୋଣ, ଆମେରିକାର ବିଚାରଧାରା କ'ଣ ପ୍ରକୃତରେ ଋଷ ଏବଂ ୟୁକ୍ରେନର ଯୁଦ୍ଧ ଖତମ ହୋଇଯାଉ ଏକଥା ଜଣାପଡ଼ୁଛି କି? ବିଲକୁଲ ନୁହଁ। କିନ୍ତୁ ବର୍ତ୍ତମାନ ସମ୍ପ୍ରତି ଆମେରିକାର ଯେଉଁଭଳି ନିର୍ବାଚନ ଗତିବିଧି ଚାଲିଛି, ଏହା ଏକ ହିଂସ୍ରକ ପଥକୁ ଧୀରେ ଧୀରେ ବାଛି ନେବା ଭଳି ଘଟଣା ଘଟିବା ଆରମ୍ଭ ହେଲାଣି। କାରଣ ଏଥିରେ ଦୁଇ ଭିନ୍ନ ବିପରୀତ ଧର୍ମୀ ଚିନ୍ତାଧାରା ରଖୁଥିବା ବ୍ୟକ୍ତିବିଶେଷ ଏହି ରେସ୍ରେ ବା ଏହି ଦୌଡ଼ ପ୍ରତିଯୋଗିତାରେ ରହିଛନ୍ତି। ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବ? ଡୋନାଲ୍ଡ ଟ୍ରମ୍ପ ଏବଂ ବାଇଡେନଙ୍କର ସ୍ୱ ବିଚାରଧାରା ସମ୍ପୂର୍ଣ୍ଣ ରୂପରେ ବିପରୀତ ଧର୍ମୀ। ଆମେରିକା ୟୁକ୍ରେନକୁ ସମର୍ଥନ କରିବା ପାଇଁ ବିଲିୟନ ବିଲିୟନ ଡଲାର ଖର୍ଚ୍ଚ କରୁଥିବା ବେଳେ ଆଗରୁ ମଧ୍ୟ ଏହାକୁ ଡୋନାଲ୍ଡ ଟ୍ରମ୍ପ ବିରୋଧ କରିଛନ୍ତି। ଆଗାମୀ ଦିନରେ ବି ଯଦି ରାଷ୍ଟ୍ରପତି ହେବେ, ସମ୍ଭବତଃ ଋଷ ୟୁକ୍ରେନର ଏହି ଯୁଦ୍ଧ ଏକ ଭିନ୍ନ ମୋଡ଼ ମଧ୍ୟ ନେବ, କାରଣ ଡୋନାଲ୍ଡ ଟ୍ରମ୍ପ କେବେ ହେଲେ ୟୁକ୍ରେନକୁ ସମର୍ଥନ କରିବେ ନାହିଁ। ତା ଛଡ଼ା ଉପରାଷ୍ଟ୍ରପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ଜେଡି ଭେନ୍ସ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ବିଚାରଧାରା ସହ ଏକମତ। ସେ ମଧ୍ୟ ୟୁକ୍ରେନ ଏବଂ ଋଷ ଯୁଦ୍ଧ ନେଇ ଖୋଲାଖୋଲି ଟିପ୍ପଣୀ ଦେଇ ଏ ଯୁଦ୍ଧକୁ ସମର୍ଥନ ନ କରୁଥିବା କଥା ପ୍ରକାଶ କରିଛନ୍ତି। ଏଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ରଷିଆ ତରଫରୁ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ସମର୍ଥନ ମଧ୍ୟ କରାଯାଉଛି। ତେଣୁ ଆମେରିକା ଯେଉଁ ଭାରତକୁ ଚାପ ସୃଷ୍ଟି କରିବା ପାଇଁ ବୟାନବାଜି କରୁଛି କି ଭାରତ କୌଣସି ଯୁଦ୍ଧଠାରୁ ଦୂରରେ ନୁହଁ, ଭାରତର କୂଟନୀତି କାମ କରିବ ନାହିଁ, ଆଗକୁ ଚାଲି ଭାରତ ଯେକୌଣସି ଏକ ପକ୍ଷଭୁକ୍ତ ହେବ, ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ଯଦି ରାଷ୍ଟ୍ରପତି ହୁଅନ୍ତି, ତାହେଲେ ଏଭଳି ଚିନ୍ତାଧାରା, ବିଚାରଧାରା ସ୍ୱତଃ ଭାବରେ ଅପସରିଯିବ ବା ମଳିନ ପଡ଼ିଯିବ। କାରଣ ଡୋନାଲ୍ଡ ଟ୍ରମ୍ପ ଏଭଳି କୌଣସି ପ୍ରକାରର ଘଟଣାର ସମର୍ଥନ କରିବେ ନାହିଁ, ଯାହା ନୀତି ବିରୁଦ୍ଧ ଭାବରେ ସେ ବହୁ ଆଗରୁ ଏହାକୁ ବର୍ଣ୍ଣନା କରିଛନ୍ତି ଏବଂ ଏହାର ସମର୍ଥନ କରିବେ ନାହିଁ ଏକଥା ମଧ୍ୟ ଖୋଲାଖୋଲି ସ୍ପଷ୍ଟ କରିଛନ୍ତି। ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଆମେରିକା ଯେତିକି ପରିମାଣରେ ଇଚ୍ଛା ଜାହିର କରିବ, ତାହା ସମ୍ଭବତଃ ଋଷ ୟୁକ୍ରେନ ମାମଲାରେ ହେବ ନାହିଁ, ଏକଥା ମଧ୍ୟ ଜଳ ଜଳ ଦେଖା ଯାଉଛି। ତେବେ ସେ ଯାହା ବି ହେଉ, ପକ୍ଷ ସମର୍ଥନ କରିବା, ଭାରତକୁ ସମର୍ଥନ କରି ଜାତିସଂଘର ଅଧ୍ୟକ୍ଷ ପଦରେ ଥାଇ ବି ରଷିଆ ଯେଉଁଭଳି ଆମେରିକାକୁ ସମାଲୋଚନା କରିଛି, ଏହାକୁ ନେଇ ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ରୋଚକ ପ୍ରସଙ୍ଗ ଉପସ୍ଥାପିତ ହୋଇଛି, ଏକଥା ଜାଣିବାକୁ ମିଳିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।